ଶ୍ରୀହୀନ ହୋଇପଡ଼ିଲାଣି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବୃନ୍ଦାବନ ପ୍ୟାଲେସ୍। କବାଟ ଝରକା ସହିତ ପ୍ରାଚୀର ମଧ୍ୟ ନଷ୍ଟ ହେବାକୁ ବସିଲାଣି। ସେପଟେ ବିଭିନ୍ନ କଟକଣା ଯୋଗୁଁ ଜନସାଧାରଣ ମଧ୍ୟ ପ୍ରବେଶ କରିପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବୃନ୍ଦାବନ ପ୍ୟାଲେସ୍, ଏହାକୁ ବସନ୍ତ ନିବାସ ମଧ୍ୟ କୁହାଯାଏ। ଏବେ ଏହା ଶ୍ରୀହୀନ ହୋଇପଡ଼ିଲାଣି। ମରାମତି ହେଉନଥିବାରୁ ରାଜପ୍ରସାଦର କବାଟ ଓ ଝରକା ସବୁ ନଷ୍ଟ ହେବାକୁ ବସିଲାଣି। ଅନେକ ପ୍ରାଚୀର ଶିଉଳି ଓ ଅନାବନା ଗଛରେ କବଳିତ। ପୂର୍ବରୁ ପର୍ଯ୍ୟଟନ ବିଭାଗ ମରାମତି କାମ ନିଜ ହାତକୁ ନେଇଥିଲା। ଏହାସହ ଗତ କିଛି ବର୍ଷ ହେଲା ସୌନ୍ଦର୍ଯ୍ୟକରଣ ନାଁରେ ପ୍ୟାଲେସ୍ ଭିତରକୁ ଜନସାଧାରଣଙ୍କୁ ପ୍ରବେଶ ମନା ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ତାର ରକ୍ଷଣାବେକ୍ଷଣ ନାହିଁ। ପୁଣି ସେଠି ଗୋଟେ ଓପେନ୍ ଥିଏଟର ବି ହେଇଥିଲା ବୋଲି ଆମେ ଯାହା ମଝିରେ ଦେଖୁଥିଲୁ। ଆଉ ଯେଉଁ ତିତିଲିରେ ମଧ୍ୟ ଏଇଟା ବହୁତ କ୍ଷୟକ୍ଷତି ଏହାର ଘଟିଛି। ଆଉ ଜନସାଧାରଣଙ୍କ ପ୍ରବେଶ ମଧ୍ୟ ସେଠି ନାହିଁ। ସେ ଭିତର ଅବସ୍ଥା କ'ଣ ଅଛି ବର୍ତ୍ତମାନ ଆମେ ମଧ୍ୟ କେହି ଜାଣିବାକୁ ପାଉନାହୁଁ।
ବିଭିନ୍ନ ଜିନିଷ ସୌନ୍ଦର୍ଯ୍ୟକରଣ ପାଇଁ ତିଆରି ହେଇଥିଲା। ବର୍ତ୍ତମାନ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଇନାହିଁ। ଆଉ ନିମ୍ନମାନର କାମ ହେବା ଯୋଗୁଁ ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ାକ ସବୁ ଉପୁଡ଼ିକି ବାହାରିକି ପଡ଼ିଛି।
ବୃନ୍ଦାବନ ପ୍ୟାଲେସର ଏଭଳି ଅବସ୍ଥା ପାଇଁ ଲୋକେ ପ୍ରଶାସନକୁ ଦାୟୀ କରିଛନ୍ତି। ଏ ସମସ୍ୟା ନେଇ ଆମେ ଗଜପତି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ହେଲେ ଏହି ପ୍ୟାଲେସ୍ ପର୍ଯ୍ୟଟନ ବିଭାଗ ଅଧୀନରେ ଥିବା ସେ କହିଛନ୍ତି।
ଯଦିଓ ସର୍ବସାଧାରଣଙ୍କୁ ଛଡ଼ା ଯାଉନାହିଁ, ସେହି ସମୟରେ ସେ ଛୋଟ ଗଛ ଥିଲା, ଯେଉଁଟାକି ସର୍ବସାଧାରଣ ପାଇଁ ମନା କରାଯାଇଥିଲା, ଠିକ୍ ପଦକ୍ଷେପ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବର୍ତ୍ତମାନ ବନ୍ଦ କରିଦେଲେ, ଅନ୍ୟ ଅଞ୍ଚଳ ଅପେକ୍ଷା ଏହି ଅଞ୍ଚଳ ପୁରା ମାନେ ଅବନତି ଅବସ୍ଥାରେ ଅଛି, କୌଣସି ପ୍ରକାର ଉନ୍ନତି ହେଇପାରୁନାହିଁ।
ଆମର ଯେଉଁ ବିଏନ୍ ପ୍ୟାଲେସ୍ ଅଛି, ସେଇଟା ବର୍ତ୍ତମାନ ଟୁରିଜିମ୍ ଡିପାର୍ଟମେଣ୍ଟ ଓଟିଡିସିର ତତ୍ତ୍ୱାବଧାନରେ ଅଛି। ଆଉ ସେଥିରେ କିଛି ଡେଭଲପମେଣ୍ଟ କାମ ମଧ୍ୟ ହେଇଥିଲା, ନର୍ସରୀ ଏବଂ ଗ୍ରିନେରୀ ତାକୁ କରାହେଇଥିଲା। ଆଉ ସେଥିରେ ଗୋଟେ ପ୍ରୋଜେକ୍ଟ ମଧ୍ୟ ଆମର ଗ୍ୟାଲେରୀ ଟାଇପ୍ର କରାହେଇଛି। ଯେହେତୁ ପବ୍ଲିକ୍ ସମସ୍ତେ ଆକ୍ସେସ୍ ଚାହୁଁଛନ୍ତି, ଆମେ ତାକୁ ସକାଳୁ ଏବଂ ସନ୍ଧ୍ୟାରୁ 2-2 ଘଣ୍ଟା ଖୋଲିବାର ବ୍ୟବସ୍ଥା କରିଦେବୁ।
ପ୍ୟାଲେସର ମରାମତି କେବେ ଓ କିଏ କରିବ ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।